ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହେ ବଜ୍ରନାଭ, ଉଦ୍ଧବ ଯିଏକି କୃଷ୍ଣଙ୍କର ଅତି ପ୍ରିୟ ଥିଲେ, ଆହୁରି ମଧ୍ୟ ସେ ବଡ଼ ବିଦ୍ୱାନ ବି ଥିଲେ। କାହିଁକି ବା ନହେବେ? ଦେବଗୁରୁ ବୃହସ୍ପତି ହିଁ ତାଙ୍କୁ ପ୍ରିୟ ଶିଷ୍ୟ କରି ଶିକ୍ଷା ଦେଇଥିଲେ। ମଥୁରାରେ ମିଳିଥିଲେ ସେ କୃଷ୍ଣଙ୍କୁ। କୃଷ୍ଣଙ୍କୁ ବହୁତ ପ୍ରିୟ ଲାଗିଥିଲେ, ସେଥିପାଇଁ ସେ ତାଙ୍କ ସଖା ହୋଇଥିଲେ। କେବଳ ସଖା ତ ନଥିଲେ, ଥିଲେ ପ୍ରିୟ ସଖା। ଉଜ୍ଜୟିନୀରୁ ଫେରିଆସିଥିଲେ କୃଷ୍ଣ। ବିଦ୍ୟା ଅଧ୍ୟୟନ ନିମନ୍ତେ ଯାଇଥିଲେ ସେ। ଆଜି ପୂର୍ଣ୍ଣିମା ଅଟେ। ପ୍ରାତଃ ସମୟରୁ ସମସ୍ତ ମଥୁରାବାସୀ ଯମୁନାକୁ ସ୍ନାନ ନିମନ୍ତେ ବାହାରି ଯାଉଥିଲେ। ଦେବକୀ ରୋହିଣୀଙ୍କୁ ପଠାଇଥିଲେ ମହଲ ମଧ୍ୟକୁ କୃଷ୍ଣଙ୍କୁ ଡାକିବା ନିମନ୍ତେ, ସ୍ନାନ କରିବା ପାଇଁ ସଙ୍ଗରେ ନେବା ନିମନ୍ତେ। ରୋହିଣୀ ଆସିଥିଲେ କୃଷ୍ଣଙ୍କ ନିକଟକୁ। କୃଷ୍ଣ ବସିଥିଲେ ସୁଖାସନରେ, ଆଖି ବନ୍ଦ ଥିଲା। ରୋହିଣୀଙ୍କ ଡାକରେ କୃଷ୍ଣ ଉଠି ପଡ଼ିଲେ ଧ୍ୟାନରୁ। ତୁମେ କାଳନ୍ଦୀ ସ୍ନାନକୁ ଯିବ କୃଷ୍ଣ? ଆସ୍ତେ କି ହସିଦେଲେ କୃଷ୍ଣ। ନା ନା ମା, ଆପଣମାନେ ଯାଆନ୍ତୁ। ରୋହିଣୀ ଫେରି ଆସିଲେ ଏବଂ ମନା କରିଦେଲେ ଦେବକୀଙ୍କୁ। ଉଦାସ ହୋଇ ମନ ଦୁଃଖରେ ଦେବକୀ, ବାସୁଦେବ ଏବଂ ଅନ୍ୟମାନେ ସେଦିନ ଯମୁନାକୁ ସ୍ନାନ ନିମନ୍ତେ ଯାଇଥିଲେ। ଉଦ୍ଧବ, ଉଦ୍ଧବ, ପାଟି କରି ଡାକି ଉଠିଲେ ଶ୍ରୀକୃଷ୍ଣ। ସେହି ସମୟରେ ଉଦ୍ଧବ କୃଷ୍ଣଙ୍କ ପ୍ରକୋଷ୍ଠ ପାଖ ହୋଇ ଯାଉଥିଲେ। କୃଷ୍ଣଙ୍କ ଡାକ ଶୁଣି ଉଦ୍ଧବ ଖୁସି ଏବଂ ପ୍ରସନ୍ନତା ସହିତ ପାଖକୁ ଆସିଲେ କୃଷ୍ଣଙ୍କର ଏବଂ ବିନମ୍ରତା ସହିତ ପ୍ରଣାମ ଜଣାଇ ଡାକିବାର କାରଣ ବୁଝିବା ପାଇଁ ଚାହିଁଲେ। ଯମୁନା ଯିବା ସ୍ନାନ ନିମନ୍ତେ? ଏବେ କହୁଛ ଯିବା ପାଇଁ, ମାତ୍ର ସେତେବେଳେ ତ କାହିଁ ମା ଦେବକୀ ଆଉ ବସୁଦେବ ଡାକୁଥିଲେ ଯିବା ପାଇଁ, ସେତେବେଳେ କାହିଁକି ଗଲନି? ଜାଣିଛ ମାତା ଦେବକୀ କେତେ ମନ କଷ୍ଟ କରି, ମନ ଖରାପ କରି ଯାଇଥିଲେ? ଛାଡ଼ ନା ଉଦ୍ଧବ, ମଥୁରାବାସୀ କ'ଣ ବା ଜାଣିପାରିବେ ମନ ଖରାପ କି ଦୁଃଖୀ ହେବା କଥା। ଏତିକି କଥା କହୁ କହୁ କୃଷ୍ଣଙ୍କ ଆଖି ଛଳଛଳ ହୋଇଗଲା। ଚାଲ ଯିବା କାଳନ୍ଦୀ ତଟକୁ ଏବେ। କିଛି ସମୟ ସେଠାରେ ବସିବା। କେବଳ ବସିବା ନୁହେଁ, ନୀରବରେ ବସିବା। ଦୁଇ ଜଣ ଚାଲିଲେ ଯମୁନା ଆଡ଼େ। ଦେଖ ଆର୍ଯ୍ୟପୁତ୍ର କୃଷ୍ଣ, ଦେବକୀ ବସୁଦେବଙ୍କୁ ଡାକି ଦେଖାଇଲେ। ଦେଖ, ଆମ ସହିତ ଆସିଲାନି, ମାତ୍ର ଦେଖ ଏବେ ମୁଁ କେତେ ଭାବିଥିଲି ଆମ ପରିବାର ସମସ୍ତେ ଏକାଠି ହୋଇ ଯମୁନା ସ୍ନାନ କରିବା ନିମନ୍ତେ। ସେଥିପାଇଁ ଉଜ୍ଜୟିନୀରୁ ଆସିବା ପର୍ଯ୍ୟନ୍ତ ବି ଅପେକ୍ଷା କରିଥିଲି ମୁଁ। ତଥାପି ସେ ଆସିଲାନି। ଛାଡ଼ ନା ଦେବକୀ, ଏପରି ଦୁଃଖୀ ହୁଅନା। ସେ 12 ବର୍ଷ, 11-12 ବର୍ଷ ଆମଠୁ ଦୂରରେ ରହିଥିଲା ନା, ସେଥିପାଇଁ ଆମ ସହିତ କୃଷ୍ଣ ସହଜ ହୋଇପାରୁନି। କିଛି ଦିନ ପରେ ସବୁ ଠିକ୍ ହୋଇଯିବ। ବସୁଦେବ ବୁଝାଉଥିଲେ ଦେବକୀଙ୍କୁ। ହଁ, ଏ ସ୍ଥାନ ପୁରା ଠିକ୍ ଅଟେ। ଯମୁନା ଏଠାରେ ବିଲକୁଲ ସ୍ଥିର ଏବଂ ଶାନ୍ତ ଜଣାପଡ଼ୁଛି। ଏକାନ୍ତ ପରିବେଶ ମଧ୍ୟ ଏଠାରେ ଜଣାପଡ଼ୁଛି। ଯମୁନାର ଜଳକୁ ଗଭୀର ଭାବେ ନିରୀକ୍ଷଣ କରୁ କରୁ କୃଷ୍ଣ ଭାବାବେଗ ହୋଇ ଉଠିଲେ। କିଛି ସ୍ମୃତି ଯେପରି ତାଜା ହୋଇ ଉଠିଲା ତାଙ୍କର। ଆଜି ବି କ'ଣ ମୋ ରାଧା କାଳନ୍ଦୀ ତଟକୁ ଆସୁଥିବେ? ଆଜି ବି କ'ଣ ସଖୀମାନେ ମୋ ବିଷୟରେ ଏଠାରେ ଆଲୋଚନା କରୁଥିବେ ଏ କାଳନ୍ଦୀର ତଟରେ? ଏମିତି ଭାବୁ ଭାବୁ କୃଷ୍ଣଙ୍କ ନେତ୍ରରୁ ଅଶ୍ରୁ ଟପ୍ ଟପ୍ ହୋଇ ଖସି ପଡ଼ିଲା ଯମୁନାର ସେ ଜଳରେ। ବୃନ୍ଦାବନ। ଏଠାରେ ବି ଆଜି ଯମୁନାର କୂଳରେ ଭିଡ଼ ଦେଖାଯାଉଥିଲା। ଶ୍ରୀରାଧାଙ୍କୁ ବେଢ଼ିକି ରହିଥିଲେ ସବୁ ସଖୀମାନେ। ଜଣେ ସଖୀ କହି ଉଠିଲେ, ଏ ଯମୁନା କ'ଣ ମଥୁରା ପର୍ଯ୍ୟନ୍ତ ଯାଇଛି? ଆଉ ଜଣେ ସଖୀ ପଚାରିଦେଲେ, ଆମ କାହ୍ନା ବି କ'ଣ ଏମିତି ଯମୁନାର ସେପଟେ ଏମିତି ବସିଥିବେ ଏବେ? ହଠାତ୍ ଶାନ୍ତ ବସିଥିବା ଶ୍ରୀରାଧା କ'ଣ ହେଲା କେଜାଣି ଉଠିପଡ଼ି ଯମୁନାର ଜଳକୁ ପ୍ରବେଶ କରିଗଲେ। କିଛି ବାଟ ଯାଇ ଶ୍ରୀରାଧା ଯମୁନାର ସେ ନୀଳ ଜଳକୁ ନିରୀକ୍ଷଣ କରୁ କରୁ ନେତ୍ରରୁ ଅଶ୍ରୁ ସେ ଜଳରେ ଖସି ପଡ଼ିଲା। ହେ ବଜ୍ରନାଭ, ଯେପରି ଲାଗୁଥିଲା ନିଜ ପ୍ରିୟତମ କୃଷ୍ଣଙ୍କ ନିକଟକୁ ସନ୍ଦେଶ ପଠାଇବା ନିମନ୍ତେ ଆଜି କାଳନ୍ଦୀ ନଦୀକୁ ବାଛିଥିଲେ ଶ୍ରୀରାଧା। ହେ କାଳନ୍ଦୀ, ମୋ ପ୍ରିୟତମକୁ କହିବ ଯାଇ କି ରାଧା ନିତି ପ୍ରତିଦିନ ଆସିଥାଏ ତୋ କୂଳକୁ ପୂର୍ବଦିନମାନଙ୍କ ପରି। ମାତ୍ର ହେ କାଳନ୍ଦୀ, କହିବୁ ନାହିଁ କେବେ ମୋ ଶ୍ୟାମକୁ କେତେ ଭାବାବେଗ ଅଶ୍ରୁ ମୁଁ ବୁହାଏ ଏଠି ନିତି ସକାଳେ ଆଉ ସନ୍ଧ୍ୟାରେ ବସି। ହେ ଯମୁନା, ତୁ କହିବୁ ମୋ ଶ୍ୟାମକୁ ଯାଇ, ଏବେ ବି ନନ୍ଦ ଗାଁକୁ ମୁଁ ବୁଲିଯାଏ ସେମିତି। ମା ଯଶୋଦାଙ୍କ ମନ ମସ୍ତିଷ୍କ ରହୁନାହିଁ ସ୍ଥିର ଯେମିତି, ସେଥିପାଇଁ ମୁଁ ଯାଏ ନିତି ଗାଈ ଦୁହିଁବା ପାଇଁ ସେଠାକୁ। ହଁ, ମାତ୍ର କହିବୁ ନାହିଁ ଯମୁନା କେବେ ତୁ ମୋ ପ୍ରିୟକୁ, ଗାଈ ଦୁହିଁବା ବେଳେ କ୍ଷୀର କେତେ ରହେ ପାତ୍ରରେ ଆଉ କେତେ ପଡ଼ିଥାଏ ମାଟି ଉପରେ। ସନ୍ଧ୍ୟା ହେଲେ ଘରର ଦୀପଟିଏ ଜାଳି ଦେଇ ଆସେ ଏବେ ବି, କାହିଁକି ନା ଯଶୋଦା ମା ଜାଣିପାରନ୍ତି ନାହିଁ ସକାଳ ହେଉଛି କେତେବେଳେ କି ସନ୍ଧ୍ୟା ହେଉଛି କେତେବେଳେ। ତୁମ ନନ୍ଦ ଗାଁକୁ ମୋ ଚଳପ୍ରଚଳ ରହେ ଏବେ ବି ଏମିତି। ଏମିତି ଭାବନା ଭାବୁ ଭାବୁ ସେଦିନ ଯମୁନାର ଜଳ ମଧ୍ୟରେ ହଠାତ୍ ହୋସ୍ ଆସିଲା ରାଧାଙ୍କୁ। କୂଳରେ ଦେଖିଲେ ଫୁଟିଛି ପଦ୍ମଫୁଲ। କୂଳରେ ଫୁଟିଥିବା ସେ ପଦ୍ମଫୁଲକୁ ଗୋଟିଏ ପତ୍ରକୁ ପାତ୍ରର ରୂପ ଦେଇ ସେଥିରେ ପଦ୍ମଫୁଲକୁ ରଖି ଭସାଇ ଦେଇଥିଲେ ଯମୁନାର ସେ ଜଳ ଉପରେ। ଆଉ ଏପଟେ କୃଷ୍ଣ କହୁଛନ୍ତି ଉଦ୍ଧବଙ୍କୁ, ହେ ଉଦ୍ଧବ, ତୁମେ ଜାଣିଛ ଏ କାଳନ୍ଦୀରେ ମୋତେ କେତେ ସ୍ମୃତି ମୋର ରହିଛି। ମୁଁ ଛୋଟବେଳେ କେତେ ଖେଳିଛି ଏଠାରେ। ଆଉ ମୋ ରାଧା, ରାଧା କହି କହି କିଛି କହିବାକୁ ଯାଉଥିଲେ ତ ରାଧା ପଠାଇଥିବା ସବୁ ସନ୍ଦେଶ ଯେପରି ସ୍ପଷ୍ଟ ଭାବେ ଜଣାପଡ଼ି ଯାଉଥିଲା କୃଷ୍ଣଙ୍କୁ। ଅଶ୍ରୁର ଧାରା ଯେପରି ନିର୍ଗତ ହୋଇ ଚାଲିଲା କୃଷ୍ଣଙ୍କର, ରୋମ ରୋମରୁ ଯେପରି ରାଧା ନାମ ଗୁଞ୍ଜରଣ ହୋଇ ଉଠିଲା। ଦେହାଭିମାନ ଯେପରି ଭୁଲିଗଲେ କୃଷ୍ଣ। ଯମୁନାର ଜଳରେ ଆସ୍ତେ ଆସ୍ତେ ପ୍ରବେଶ କରି ମଝି ଭାଗରେ ସେ ରହି ପୁଣି ବୁଡ଼ ପକାଇଲେ ଜଳରେ। ବୁଡ଼ ପକାଇ ଜଳରୁ ଉଠନ୍ତି ତ କୃଷ୍ଣ, ସେପଟେ ରାଧା ପଠାଇଥିବା ଯେଉଁ ଫୁଲର ପାତ୍ରଟି ଭାସି ଆସି କୃଷ୍ଣଙ୍କ ମସ୍ତିଷ୍କରେ ବାଜି ହୋଇ ପାତ୍ରଟି ଓଲଟି ଯାଇ ସିଧା ତାଙ୍କ କଣ୍ଠ ପ୍ରଦେଶରେ ରହିଗଲା। ତାପରେ ଆଉ କ'ଣ ଥାଏ, କୃଷ୍ଣ ଭାବାବେଗ ହୋଇ ମୂର୍ଚ୍ଛିତ ଯେପରି ହୋଇଗଲେ ସେଠାରେ। ଉଦ୍ଧବ ହିଁ ଯାଇ ଜଳ ମଧ୍ୟରୁ କୃଷ୍ଣଙ୍କୁ ଉଠାଇ ଆଣି ସାଷ୍ଟାଙ୍ଗ କରାଇଥିଲେ। ସେହି ମୂର୍ଚ୍ଛିତ ଅବସ୍ଥାରେ ମଧ୍ୟ ଉଦ୍ଧବ ଦେଖୁଥିଲେ କୃଷ୍ଣଙ୍କର ପ୍ରତି ରୋମ ରୋମରୁ ରାଧା ରାଧା ନାମ ଗୁଞ୍ଜରିତ ହୋଇ ଚାଲିଥିଲା। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।